ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନଲାଇନ ରୋଗୀ ସେବା ଆରମ୍ଭ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜିଠାରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରୋଗୀ ସେବା ଆରମ୍ଭ ହୋଇଯାଇଛି। ଏହି ଅନଲାଇନ ସେବାକୁ ଡାକ୍ତର ସ୍ୱାଧୀନ କୁମାର ରଥ ଉଦ୍ଘାଟନ କରିଥିବା ବେଳେ ଲୋକମାନେ କିପରି ସୁବିଧାରେ ସ୍ୱାସ୍ଥ୍ୟକେନ୍ଦ୍ରରେ ସବୁ ପ୍ରକାର ଚିକିତ୍ସା ପାଇପାରିବେ ଏବଂ ରୋଗୀମାନଙ୍କ ସେବା ନିମନ୍ତେ ଅନଲାଇନ ସେବାର ଆବଶ୍ୟକ ସରଞ୍ଜାମ ଯୋରନ୍ଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗାଇ ଦେଇଛନ୍ତି ବୋଲି ଡାକ୍ତର ରଥ କହିଛନ୍ତି।
ମୋ ନାଁ ଡକ୍ଟର ସ୍ୱାଧୀନ ରଥ, ମେଡ଼ିକାଲ ଅଫିସର ଇନଚାର୍ଜ ଅଛି ଯୋରନ୍ଦା।
ସାର୍, ଆଜି ଯେଉଁ ଅନଲାଇନରେ ଆମର ମେଡ଼ିକାଲ ଟ୍ରିଟମେଣ୍ଟ ମାନେ ଇନାଗୁରେସନ୍ କରିଛନ୍ତି, ଲୋକମାନଙ୍କ ପାଇଁ କ'ଣ ସୁବିଧା ସବୁ ରହିଛି ଏଥିରେ?
ଆମର ଟେଲିମେଡ଼ିସିନ ସୁବିଧା ଗତ ଶୁକ୍ରବାର ଠାରୁ ଆମେ ଷ୍ଟାର୍ଟ କରିଛୁ। ସେଥିରେ ଆମର ଏଠି ରୋଗୀମାନେ ଯେଉଁମାନେ ତିନିଥର କିମ୍ବା ବାରମ୍ବାର ଚିକିତ୍ସା ପାଇଲା ପରେ ତାଙ୍କର ଆକ୍ଚୁଆଲି ଚିକିତ୍ସା ପାଇପାରୁନାହାନ୍ତି, ତାଙ୍କର ଚିକିତ୍ସାରେ କି ଭଲ ହେଉନାହାନ୍ତି, ତାଙ୍କ ଇଚ୍ଛା ମୁତାବକ ସେମାନେ ଚାହୁଁଛନ୍ତି ଆମେ କଟକ ଯିବୁ କିମ୍ବା ଢେଙ୍କାନାଳ ଯାଇ ଡାକ୍ତରଙ୍କୁ ଦେଖା କରିବୁ, ଆମର ଏଠି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଙ୍କୁ ତାଙ୍କର ମନ ମୁତାବକ ଯେକୌଣସି ବିଭାଗର ଡାକ୍ତର, ଯେମିତିକି ଆମର ମେଡ଼ିସିନ କରାଯାଉଛି ସୋମବାର ଦିନ, ପେଡ଼ିଆଟ୍ରିକ୍ସ ମାନେ ଶିଶୁ ରୋଗର କରାଯାଉଛି ବୁଧବାର ଦିନ, ଆଉ ଶୁକ୍ରବାର ଦିନ ଆମର ଗାଇନି ମାନେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର କଟକ ଡାକ୍ତର ହୁଅନ୍ତୁ କିମ୍ବା ଢେଙ୍କାନାଳ ଡାକ୍ତର ହୁଅନ୍ତୁ, ସିଏ ତାଙ୍କର ଇଚ୍ଛା ମୁତାବକ ଡାକ୍ତରଙ୍କ ସହିତ ଯେଉଁମାନଙ୍କ ସହିତ ବାରମ୍ବାର ଦେଖା କରିକି ସେଇଠି ଆସିଛନ୍ତି, ତାଙ୍କ ସହିତ ଏଠି ଭିଡ଼ିଓ କନଫରେନ୍ସିଂରେ ତାଙ୍କର ନିଜର ଚିକିତ୍ସା ପଦ୍ଧତି, ଯାହା ତାଙ୍କର ଅସୁବିଧା ହେଉଛି, ସେ ତାଙ୍କୁ ସେ ପ୍ରୋବ୍ଲେମଟି କହିପାରିବେ। ଗୋଟିଏ ରୋଗୀ ବର୍ତ୍ତମାନ ଆଗରୁ କଟକ ଗଲେ ସିଏ ଡାକ୍ତରଙ୍କୁ ଦେଖା କରିବା ବହୁତ ପରିଶ୍ରମ କରୁଥିଲା, ଡାକ୍ତରଙ୍କର ପରାମର୍ଶ କରିବା ପାଇଁ ବହୁତ ସମୟ ସେଠି ଅପେକ୍ଷା କରିବାକୁ ପଡ଼ୁଥିଲା। ତା ବ୍ୟତୀତ ଏଠି ଯାନବାହନର ଭଡ଼ା, ତାପରେ ବସ୍ରେ ଯିବା ଭଡ଼ା, ସବୁ ଜିନିଷ ସେ ଖର୍ଚ୍ଚ କରୁଥିଲା। ବର୍ତ୍ତମାନ ସେ ସୁବିଧାଟି ଏଇଠି ମୋର ଚାମ୍ବରରେ ବସି ଆମର ମେଡ଼ିକାଲରେ ସୁବିଧାଟି ପାଇପାରିବେ। ଏଇଟା ଟେଲିମେଡ଼ିସିନର ଏ ସୁବିଧା ପାଇଁ ମୁଁ ଆମର CDO madam Sujata ରାଣୀ ମିଶ୍ରଙ୍କୁ ବହୁତ ଧନ୍ୟବାଦ କରିବି। ସେଇଟା ଯୋରନ୍ଦାରେ ପ୍ରଥମତଃ ଲାଗୁ କରିଛନ୍ତି।
ଡାକ୍ତର ରଥ ଏକାଧାରରେ ଜଣେ ମାନବପ୍ରେମୀ ଓ ସମାଜସେବୀ ଭାବେ ପରିଚିତ। ଯୋରନ୍ଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିବାର ଖୁବ୍ କମ୍ ଦିନ ଭିତରେ ମେଡିକାଲ ପରିସରକୁ ସୁସଜ୍ଜିତ ଭାବେ ସୌନ୍ଦର୍ଯ୍ୟକରଣ କରିଛନ୍ତି। ଏନେଇ ସ୍ଥାନୀୟ ଜନସାଧାରଣଙ୍କ ଭିତରେ ଡାକ୍ତର ଶ୍ରୀ ରଥଙ୍କୁ ପ୍ରଶଂସା କରିବାର ଦେଖିବାକୁ ମିଳିଛି ଏବଂ ଆଗକୁ ଆହୁରି ସୁନ୍ଦର ଭାବେ ମେଡିକାଲର ପରିସରକୁ ସୁସଜ୍ଜିତ କରି ଗନ୍ଦିଆ ବ୍ଲକରେ କିମ୍ବଦନ୍ତୀ ସୃଷ୍ଟି କରିବେ ବୋଲି ଶ୍ରୀ ରଥ କହିଛନ୍ତି। ଢେଙ୍କାନାଳ ଗନ୍ଦିଆ ବ୍ଲକରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।